ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାରର ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଓ କାମନା। ସକାଳୁ ଉଠୁ ଉଠୁ ଆମର ଟେନସନ୍ ଥାଏ, ଆଜି ଛୁଆ ପାଇଁ କ'ଣ ରୋଷେଇ କରିବି ଯାହାକି ମୋ ଛୁଆକୁ ଭଲ ଲାଗିବ, ତା ସହିତ ମୋ ପରିବାରର ସମସ୍ତ ସଦସ୍ୟକୁ ଭଲ ଲାଗିବ। ଏମିତି ଗୋଟେ ଆଜି ଗୋଟେ ଆଇଟମଟା ବନେଇବି ଯାହାକି ସମସ୍ତଙ୍କ ମନକୁ କିଣିପାରିବ। ତ ମନରେ ଆମର ପ୍ରଶ୍ନ ଉଠେ, ଆଜିର ଟିଫିନ୍ କ'ଣ ବନେଇବି, ଆଉ ଲଞ୍ଚ କ'ଣ ବନେଇବି, ଡିନର୍ କ'ଣ ବନେଇବି। ତ ଆପଣମାନଙ୍କ ସହିତ ଆଜି ମୁଁ ବ୍ରେକଫାଷ୍ଟର ଇଜି ରେସିପି ଗୋଟେ ନେଇ ଆସିଛି, ଯାହାକି ଆପଣମାନଙ୍କ ଘରୋଇ ସାମଗ୍ରୀ ହିଁ ଆପଣମାନେ ବନେଇ ପାରିବେ, ଯାହାକି ବନେଇବା ବହୁତ ହି ସହଜ, ଯାହାର ଟେଷ୍ଟ ବହୁତ ହି ବଢ଼ିଆ। ତ ଆପଣମାନଙ୍କୁ ମୁଁ ଅଧିକ କଥା କହି ଆଉ ବହୁତ ହି ଟାଇମ୍ ନେବାକୁ ଚାହୁଁନି, ଆପଣମାନଙ୍କ ସହିତ ସେୟାର କରିଦେଉଛି ସେ ସୁନ୍ଦର ରେସିପିଟି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ରେସିପି। ଛୁଆମାନେ ସାଧାରଣତଃ ଗୋଟେ ପ୍ରକାରର ଖାଇ ଖାଇ ବୋର୍ ହେଇଯାଆନ୍ତି, ସେମାନେ ପସନ୍ଦ କରନ୍ତିନି ସେଇ ଗୋଟିଏ ହିଁ ବ୍ରେକଫାଷ୍ଟକୁ ଖାଇବା ପାଇଁ। ତ ସେଥିପାଇଁ ଚାଲନ୍ତୁ ଅଟାରେ ଆଜି ଗୋଟେ ସ୍ୱାଦିଷ୍ଟ ଜଳଖିଆଟେ ବନେଇବା। ପ୍ରଥମେ ନେଇଯିବା ଆମେ ଅଟା, ଆବଶ୍ୟକ ଅନୁଯାୟୀ ସେଥିରେ ଆମେ ପକାଇ ନେବା ଲୁଣ, ଆଉ ଟିକେ କଲରଫୁଲ୍ ଦେଖିବା ଯିବା ପାଇଁ ଏଥିରେ ପକାଇ ନେଲି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଜୁଆଣି। କୌଣସି ଲଙ୍ଗସ୍ ନ ଆସିଲା ପର୍ଯ୍ୟନ୍ତ ଆକୁ ପାଣି ଅଳ୍ପ ଅଳ୍ପ ପକାଇ ଆର ଗୋଟେ ସ୍ମୁଥ୍ ବେଟରଟେ ଆମେ ପ୍ରସ୍ତୁତ କରିନେବା। ତ ଏଠି ମୁଁ ରଖିଛି ଭୃସଙ୍ଗ ପତ୍ର ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଆପଣମାନେ ଚାହିଁଲେ ଏଥିରେ ଧନିଆ ପତ୍ର ଯଦି ଅଛି ଆଡ଼୍ କରିପାରିବେ। ପ୍ରଥମେ ମୁଁ ପକାଇ ନେଲି ଏଥିରେ ପିଆଜକୁ ପୁରା ଛୋଟ ଛୋଟ ଖଣ୍ଡ କରି ରଖିଥିଲି, ତାକୁ ପକାଇ ନେଲି। ଏବେ ପକାଇ ନେବି ଭୃସଙ୍ଗ ପତ୍ର ବା କଡ଼ି ପତ୍ତା। ତ ଭଲ ଭାବରେ ଆମେ କରିନେବା ମିକ୍ସ। ଆଉ ମୁଁ ଗୋଟିଏ ବଡ଼ ଆଳୁକୁ ଧୋଇ ତାର ଚୋପା ଛଡ଼େଇ ଏଇଭଳି ଭାବରେ ଗ୍ରେଟ୍ କରି ତାକୁ ଚିପୁଡ଼ି ରଖିଥିଲି, ତାକୁ ପକାଇ ନେଲି। ଏବେ ସେସବୁକୁ ପକାଇ ମୁଁ ଭଲ ଭାବରେ ମିକ୍ସ କରିନେବି। ଆପଣମାନେ ଚାହିଁଲେ ଏଥିରେ ଗ୍ରେଟେଡ଼ ଗାଜର ମଧ୍ୟ ପକାଇ ପାରିବେ। ଏବେ ପକାଇ ନେବି ଗୋଟେ ଚାମଚ ପାଖାପାଖି ରିଫାଇଣ୍ଡ ଅଏଲ୍। ତ ଭଲ ଭାବରେ ଆକୁ ଆମେ କରିନେବା ମିକ୍ସ। ତ ଦେଖିପାରୁଥିବେ ବେଟରଟି କିଛି ଏଇଭଳି ରହିବ। ତ ଏବେ ତାୱା ପୁରା ଗରମ ହେଇସାରିଲା ପରେ ମୁଁ ତେଲ ଗ୍ରୀସ୍ କରିନେଲି। ତାପରେ ଆମର ପକାଇ ନେଉଛି ବେଟରକୁ। ବେଟରକୁ ପକାଇକି ଭଲ ଭାବରେ ଗୋଲ କରିକି ଗୋଲ ସେପ୍ ଦେଇଦେବା ଏବଂ ଆମେ ଏପଟ ସେପଟ ଭଲ ଭାବରେ ତାକୁ ସେକି ନେବା। ଆପଣମାନେ ଚାହିଁଲେ ଯଦି ଅଧିକ ତେଲ ୟୁଜ୍ କରିଥିବେ ତାହେଲେ ଅଧିକ ପକାଇ ପାରିବେ, କିନ୍ତୁ ମୁଁ ଏଠାରେ ତେଲ ଗ୍ରୀସ୍ କରିନେଉଛି। ଏମିତି ବି ଟେଷ୍ଟ ବହୁତ ଭଲ ରହିବ। ତାକୁ ଭଲ ଭାବରେ ଏପଟ ସେପଟ ଦେଖନ୍ତୁ, ମୁଁ ପୁରା ସୁନ୍ଦର ଭାବରେ ପୁରା ସେକି ନେବି। ଆଉ ଆର ଫ୍ଲେମ୍ଟା ଆମେ ରଖିବା ଲୋ ଟୁ ମିଡ଼ିୟମ୍, କାହିଁକିନା ଯେହେତୁ ଆମେ ଆଳୁ ଆଉ ପିଆଜଟା ପକେଇଛେ ତାକୁ ଟିକେ ଭଲ ଭାବରେ ସିଝିବାକୁ ଦେବା। ଯଦି ଲୋ ଟୁ ମିଡ଼ିୟମ୍ ହିଟ୍ରେ ଆମେ କରିବା ତାହେଲେ ଆମର ଯେଉଁ ଆମେ ବନଉଛେ ଏଇ ଜଳଖିଆଟି ବହୁତ ହି ଟେଷ୍ଟି ହେବ। ଆଉ ବେଟର ଆଉ ଟିକେ ଯଦି ଆପଣମାନେ ପତଳା ରଖିଦେବେ ତାହେଲେ ଆପଣମାନେ ଏମିତି କରିକି ପରଟା ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ ଆମର କେତେ ସୁନ୍ଦର ଭାବରେ ଆମର ଅଟା ଚକୁଳି ପୁରା ମସଲାଦାର କିଛି ଅଲଗା ପ୍ରକାର ହେଇଛି ନା। ଆପଣମାନେ କେବେ ଏମିତି ବନେଇଛନ୍ତି କି? ଯଦି ନ ବନେଇଛନ୍ତି ତାହେଲେ ଥରେ ଟ୍ରାଏ କରନ୍ତୁ। ନିଶ୍ଚିତ ଭାବରେ ଏ ରେସିପିକୁ ଆପଣମାନେ ବନାନ୍ତୁ। ଯଦି ଛୁଆମାନେ ଖାଉଛନ୍ତି ତାହେଲେ ଲଙ୍କାଗୁଣ୍ଡ ବା ଆପଣମାନଙ୍କର ଲଙ୍କାର କ୍ୱାଣ୍ଟିଟି ଟିକେ କମେଇଦେବେ, ଯଦ୍ୱାରା କି ସେମାନେ ଏଇ ଜଳଖିଆକୁ ଖୁବ୍ ଖୁସି ସହକାରେ ଖାଇପାରିବେ। ଆଉ ଆକୁ ବନେଇବାଟା ଦେଖିଲେ ନା ବହୁତ ହି ଇଜି, ଆପଣମାନେ ଖୁବ୍ କମ୍ ସମୟରେ ଆକୁ ବନେଇ ପାରିବେ, ଘର ଲୋକଙ୍କୁ ସର୍ଭ କରିପାରିବେ ଆଉ ସେମାନେ ମଧ୍ୟ ବହୁତ ଖୁସି ହେଇପାରିବେ। ଆଉ ଏଇ ଜଳଖିଆ ହେଉଛି ବହୁତ ହି ହେଲ୍ଦି ଆଉ ଟେଷ୍ଟି। ଆପଣମାନେ ଚାହିଁଲେ ଛୁଆମାନଙ୍କୁ ଆକୁ ଟିଫିନରେ ମଧ୍ୟ ଦେଇପାରିବେ, ଛୁଆମାନେ ଆକୁ ଖୁସି ସହକାରେ ମଧ୍ୟ ଖାଇପାରିବେ। ଆଉ ଆପଣମାନେ ଯେତେବେଳେ ବି ତରତର ହେଉଥିବେ କି କୌଣସି ଗେଷ୍ଟ ଆସିଲେ ଆପଣମାନେ କ'ଣ କରିବେ ବୋଲି ଭାବୁଛନ୍ତି, ତାହେଲେ ଏଇ ଟିଫିନକୁ ବନାନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଚଟଣି ସହିତ ସର୍ଭ କରିପାରିବେ, ତା ସହିତ ଟମାଟୋ ସସ୍, ନହେଲେ ତ ଆପଣମାନେ ଯଦି ଚାହୁଁଛନ୍ତି ତରକାରୀ ମଧ୍ୟ ଆକୁ ସର୍ଭ କରିପାରିବେ। ବହୁତ ହି ଟେଷ୍ଟି ଲାଗେ, ଆର ସ୍ୱାଦ ବହୁତ ହି ନିଆରା ଅଟେ। ତ ଆପଣମାନଙ୍କୁ କେବଳ ମୁଁ ଦେଖନ୍ତୁ ହାତରେ ଖଣ୍ଡ କରି ଦେଖାଉଛି କେମିତି ହେଇଛି ଆମର ଅଟା ଚକୁଳିଟି। ବହୁତ ହି ସଫ୍ଟ ହେଇଛି। ହାତରେ ମୁଁ ଆପଣମାନଙ୍କୁ ଚିରିକି ଦେଖାଉଛି, ବହୁତ ହି ବଢ଼ିଆ ଲାଗୁଥିଲା, ଆର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ସୁନ୍ଦର କମେଣ୍ଟ ଦିଅନ୍ତୁ।
ଆଉ ଆପଣମାନଙ୍କୁ ଆଜିର ରେସିପି ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ହଁ ଫ୍ରେଣ୍ଡସ୍, ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଖାଣ୍ଟି ଓଡ଼ିଆ ରେସିପି ଯାହାକି ଆପଣମାନେ ମୋ ଚ୍ୟାନେଲରେ ହିଁ ପାଇପାରିବେ ଆଉ ଅତି ସହଜ ଉପାୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ମୋର ପୂର୍ବ ଭିଡ଼ିଓ ସବୁ ଦେଖିନାହାନ୍ତି, ତାହେଲେ ଦେଖିନିଅନ୍ତୁ।